ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my mini vlog. ତ ଏଇଟା ଥିଲା ଥାଇଲାଣ୍ଡ ଫୁକେତରେ ଡେ 2। ଆଉ ସେକେଣ୍ଡ ଡେରେ ଆମେ ଯାଇଥିଲୁ ଚିଲଭା ମାର୍କେଟ, ଆଉ ଯୋଉଠିକି ବହୁତ ହି ୟୁନିକ୍ ୟୁନିକ୍ ଜିନିଷ ଆଉ ଟିକେ ଅଜୀବ ଜିନିଷ ବି ଦେଖିବାକୁ ମିଳିଲା। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହେଉଛି ଚିଙ୍ଗୁଡ଼ି, ଯୋଉ ଶୁଖୁଆ ଚିଙ୍ଗୁଡ଼ି ଆମେ ଯୋଉଟା ଶୁଖୁଆ କରିକି ଖାଉ। ସେ ଜାରୁ କାଢିଲା, ଡାଇରେକ୍ଟ ଗରମ ପାଣିରେ ଟିକେ ଧୋଇଲା ଆଉ ତାକୁ ମୁଢି ମିକ୍ସଚର ଗୋଳେଇଲା ଭଳିଆ ପିଆଜ ସାଙ୍ଗରେ ଗୋଳେଇକି ଦେଇଦେଲା। ଆଉ ସେମାନେ ପୁରା ଜିନ୍ତା ଖାଆନ୍ତି। କେମିତି ଖାଉଛନ୍ତି ଭଗବାନଙ୍କୁ ଜଣା। ଆଉ ଏଇଟା ତାଙ୍କର ମୋମୋଜ, ଡିମସମ୍ସ ଆଉ କ'ଣ କ'ଣ ପିଠା, କେକ୍। ତ ଲାଷ୍ଟ ମୋତେ ଏଇ କେକ୍ଟା ଖାଇ ପାରିଲା ଭଳିଆ ଲାଗିଲା, ଅଣ୍ଡା ଭଳିଆ ଥିଲା ଏଗ୍ କେକ୍ଟା ମଇଦାର। ସବୁ ଫ୍ଲେଭର ମୁଁ ନେଇନେଲି। ଆଉ ଏଇଟା ତ ଭାଇ, ଏଇଟା ଲବଷ୍ଟର। ଏଗୁଡ଼ା ସବୁ ବଡ଼ ବଡ଼ ସାଇଜ୍ ସବୁ କେମିତି ଖାଉଛନ୍ତି, ମୋତେ ଦେଖିକି ହିଁ ଡର ଲାଗୁଛି। ଶାମୁକା ସାଙ୍ଗରେ ଚଟଣି ମିଳୁଛି ଏଠି। ତାପରେ ଏଇ ସାବୁନ ଗୁଡ଼ା ଏଠି ବହୁତ ପ୍ରକାର ମିଳେ। ଆଉ କ୍ୟାନାବିସ୍ ହେଉଛି ସେ ଭାଙ୍ଗ ଯୋଉଟା ହୋଲିରେ ଖିଆଯାଏ। ଆମର ଯେମିତି ରାସ୍ତା କଡ଼ରେ ଚା ଦୋକାନ, ପାନ ଦୋକାନ ଥାଏ, ୟାଙ୍କର ଏଇଠି ଏଇଗୁଡ଼ା ସବୁ ବିକ୍ରି ହେଉଥାଏ, କାହିଁକିନା ଏଇଠି ସବୁ କିଛି ଲିଗାଲି ଅଛି।